ଦୋଳପୂର୍ଣ୍ଣିମାର ଏକ ନିଆରା ପରମ୍ପରା ଦେଖିବାକୁ ମିଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ନିମାପଡ଼ା ବ୍ଲକ ଅଧୀନ ଶଗଡ଼ା ପଞ୍ଚାୟତର ରେଘାଳ ବଡ଼ମାଛପୁର ଗ୍ରାମରେ। ଏ ସ୍ଥାନରେ ଏକ ଭିନ୍ନ ପରମ୍ପରା ଦେଖିବାକୁ ମିଳିଥାଏ। ରେଙ୍ଗାଳ ବଡ଼ମାଛପୁର ଅଞ୍ଚଳର ଉଭୟ ସମ୍ପ୍ରଦାୟ ହିନ୍ଦୁ ଓ ମୁସଲିମ ମିଳିମିଶି ଆନନ୍ଦ ଉଲ୍ଲାସରେ ଦୋଳପୂର୍ଣ୍ଣିମାରେ ହୋଲି ଉତ୍ସବ ପାଳନ କରିଥାନ୍ତି। ସମଗ୍ର ଦେଶରେ ଦିନକୁ ଦିନ ସାମ୍ପ୍ରଦାୟିକତା ଭାବ ବଢ଼ି ବଢ଼ି ଚାଲିଥିଲା ବେଳେ ରେଘାଳ ବଡ଼ମାଛପୁର ଅନ୍ୟ ଅଞ୍ଚଳ ପାଇଁ ଏକ ବିରାଟ ଉଦାହରଣ ସୃଷ୍ଟି କରିଛି। ନିମାପଡ଼ା ବ୍ଲକ ଅଧୀନ ଶଗଡ଼ା ପଞ୍ଚାୟତ ବଡ଼ମାଛପୁର ରେଙ୍ଗାଳଠାରେ ଦୋଳପୂର୍ଣ୍ଣିମାକୁ ଉଭୟ ହିନ୍ଦୁ ଓ ମୁସଲମାନମାନେ ସମ୍ପ୍ରଦାୟ ଆନନ୍ଦ ଉଲ୍ଲାସର ପାଳନ କରିଥାନ୍ତି। ବହୁ ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଛି। ଏହି ଦିନ ବଡ଼ମାଛପୁର ଗ୍ରାମର ରାଧାକୃଷ୍ଣ ଦୁଇଟି ସୁସଜ୍ଜିତ ବିମାନରେ ଗ୍ରାମ ସାରା ପରିକ୍ରମା କରି ଚରେରି ଭୋଗ ଖାଇଥାନ୍ତି। ପରେ ମେଣ୍ଢା କୁଡ଼ିଆ ପୋଡ଼ା ସରିବା ପରେ ଦୋଳବେଦୀକୁ ବିରାଜମାନ କରିଥାନ୍ତି। ପରେ ଉଭୟ ସମ୍ପ୍ରଦାୟର ପରସ୍ପର ମଧ୍ୟରେ ଅବିର ବୋଳାବୋଳି ହୋଇଥାନ୍ତି। ବର୍ଷକୁ ଥରେ ଦୋଳପୂର୍ଣ୍ଣିମାରେ ଏକାଠି ହୋଇଥାନ୍ତି ଉଭୟ ହିନ୍ଦୁ ଓ ମୁସଲମାନମାନେ। ଦୀର୍ଘ ବର୍ଷ ଧରି ସମ୍ପ୍ରଦାୟର ଦୋଳ ଉତ୍ସବ ପାଳନ କରିଆସୁଛନ୍ତି। କେବଳ ଦୋଳପୂର୍ଣ୍ଣିମା ପାଇଁ ଉଭୟ ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ବନ୍ଧୁବାନ୍ଧବ ଘରକୁ ନିମନ୍ତ୍ରିତ ହୋଇ ଏହି ପର୍ବରେ ସାମିଲ ହୁଅନ୍ତି।
ଆପଣ ଦେଖନ୍ତୁ, ଆମେ ବିଶେଷ ଭାବରେ ସମଗ୍ର ଭାରତ ବର୍ଷରେ ଓଡ଼ିଶା ହେଉଛି ଗୋଟେ ନିଆରା କଥା। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳ କଥା ହେଉଛି ସର୍ବଧର୍ମ ହେଉଛି ଆମର କଥା। ଏବଂ ଆଜି ଆପଣମାନେ ଦେଖୁଛନ୍ତି, ଆଜି ଯେଉଁ ରେଙ୍ଗାଳ ବଡ଼ମାଛପୁରରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଗୋଟେ ଭାଇଚାରାର ପର୍ବ। ଆଜି ନୁହେଁ, ଶହ ଶହ ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ଚାଲିଛି। ଆମେ ଉଭୟ, ଆମେ ହିନ୍ଦୁ ମୁସଲିମ ସମସ୍ତେ ଏ ପର୍ବକୁ ଅତ୍ୟନ୍ତ ମହାସମାରୋହରେ ପାଳନ କରୁ। ଇଏ ହେଉଛି ତାର ନିଦର୍ଶନ। ଏବଂ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ସମଗ୍ର ରାଜ୍ୟରେ ଏ ପ୍ରକ୍ରିୟା ଜାରି ଅଛି। ଏବଂ ଭାଇଚାରାର ପର୍ବ ଯଦି ସମଗ୍ର ଭାରତବର୍ଷରେ କେଉଁଠି ଯଦି ଦେଖିବାକୁ ମିଳିବ, ସେ ହେଉଛି ଓଡ଼ିଶା ଏବଂ ନିମାପଡ଼ା। ତାର ଆଜି ହେଉଛି ପ୍ରମୁଖ ନିଦର୍ଶନ, ତାର ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆମେ ଗୋଟେ ମହାନ ପର୍ବ ଇଏ ହେଉଛି ହୋଲି ପର୍ବ ହେଉଛି ଗୋଟେ ମହାନ ପର୍ବ। ଆଜି ପୂର୍ଣ୍ଣିମା, ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟିଏ ଜାଗାରେ ଗୋଟିଏ ଅନୁଷ୍ଠାନରେ ଆମେ ଏକାଠି ହେଇଛୁ। ଆମେ ଯେମିତି ରମଜାନ ମାସ ଚାଲିଛି, ଆମେ ରମଜାନର ଯେପରି ଭାବରେ ଇଦର ମୁବାରକ ଦେଉଛୁ, ସେହିପରି ଭାବରେ ଆଜି ଦୋଳର ମୁବାରକ ସମସ୍ତେ ଦେଉଛନ୍ତି। ସେ ହେଉଛି ଆମର ମାହାତ୍ମ୍ୟ ଆମ ଅଞ୍ଚଳରେ, ସେଇଟା ହେଉଛି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା।
ଇଏ ରମଜାନ ମାସ ଯଦିଓ ସେତେ ଲୋକଙ୍କର ଭିଡ଼ ହେଇପାରିଲାନି, କିନ୍ତୁ ବହୁତ ଲୋକଙ୍କର ଆଶା, ସମସ୍ତେ ସ୍ତ୍ରୀ ପିଲା ଛୁଆ ସମସ୍ତେ ବାହାରେ ଆସିକିରି ଦେଖୁଛନ୍ତି, ଇଏ କରୁଛନ୍ତି। ଆମେ ଏ ପର୍ବଟାକୁ ସବୁଠୁ ବେଶୀ ଇଏ କରୁ, ଅନୁଭବ କରୁ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବ ଉତ୍ସବ ଅବସରରେ ଆମେ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ବଡ଼ମାଛପୁର ପଞ୍ଚାୟତର ରେଙ୍ଗାଳ ଏବଂ ବଡ଼ମାଛପୁର ଗ୍ରାମରେ ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଉ ଯେ ପବିତ୍ର ଦୋଳପୂର୍ଣ୍ଣିମା ଉତ୍ସବରେ ହିନ୍ଦୁ ଏବଂ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଏ ଉତ୍ସବକୁ ମନାଉ, ଆମର ଭାଇଚାରା, ଭ୍ରାତୃତ୍ୱ, ବନ୍ଧୁବାନ୍ଧବକୁ ପ୍ରଦର୍ଶନ କରିବା ପାଇଁ। ଏହା ଆଜି ନୁହେଁ, ଦୀର୍ଘ ବର୍ଷ କାଳୁ ଏ ପରମ୍ପରା ଚାଲିଛି। ଏ ପରମ୍ପରାକୁ ବଞ୍ଚାଇବା ପାଇଁ ଦୁଇ ସମ୍ପ୍ରଦାୟର ହିନ୍ଦୁ ଏବଂ ମୁସଲମାନ ଭାଇମାନଙ୍କର ସହଯୋଗରେ ଏ ପରମ୍ପରା ଚାଲିଛି। କିନ୍ତୁ ଆଜି ଆମେ ଜାଣୁଛୁ, ଆମ ଅଞ୍ଚଳର ଯେଉଁ ପାରମ୍ପରିକ, ଐତିହାସିକ ଏବଂ ଯେଉଁ ପର୍ବ, ଏହାକୁ ଆମେ ଆଗାମୀ ଦିନ ପାଇଁ ଜାରି ରଖିବୁ। ଗୋଟେ ସୂଚନା ମେସେଜ ଦେବୁ, ଓଡ଼ିଶାର ପରମ୍ପରା ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। ଏଇ ଯେଉଁ କଥା ଅଛି ମହାପୁରୁଷ ଲେଖିଥିଲେ, ଏହି କଥାକୁ ଆମେ ପରିଚୟ, ଆମେ ସ୍ୱତନ୍ତ୍ର ଭାବେ ଏ କଥାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ରେଙ୍ଗାଳ ଗ୍ରାମ ଏବଂ ବଡ଼ମାଛପୁର ଗ୍ରାମର ନିମାପଡ଼ା ବ୍ଲକରେ ଏହା ପରମ୍ପରା ଜାରି ରଖିଛୁ।